ଚଳିତ ବର୍ଷ ଅକ୍ଷୟ ତୃତୀୟା ଏପ୍ରିଲ 29 ତାରିଖରେ ପଡ଼ୁଛି। ଏହି ଦିନରେ କୌଣସି ଶୁଭ କାର୍ଯ୍ୟ କରିବାକୁ ହେଲେ ପାଞ୍ଜି ଦେଖିବାର ଆବଶ୍ୟକତା ନାହିଁ, କାରଣ ଏହା ଏକ ସ୍ୱୟଂସିଦ୍ଧି ଦିନ। ଏହି ତିଥିରେ କିଛି ବସ୍ତୁ ପଦାର୍ଥ କିଣାକିଣି କରିବାକୁ ଲୋକେ ଶୁଭ ମାନିଥାନ୍ତି। ଆସନ୍ତୁ ଜାଣିବା ଏହି ଦିନରେ କ'ଣ କ୍ରୟ କରିବା ଉଚିତ ଯାହା ଶୁଭପ୍ରଦ ହୋଇଥାଏ। ଏହି ଦିନ ସୁନା ବା ରୂପାର ଗହଣା କିଣନ୍ତୁ। ଅର୍ଥାଭାବ ଥିଲେ କମ୍ ଓଜନର କ୍ରୟ କରିପାରିବେ। ଆପଣମାନେ ଏହି ଦିନରେ ରୋଷେଇ ସାମଗ୍ରୀ, ବାସନ, ବର୍ତ୍ତନ ଆଦି ମଧ୍ୟ କିଣିପାରିବେ। ଏହି ଦିନ ଘର ନିର୍ମାଣ ମଧ୍ୟ କରିପାରିବେ। ଏହି ଦିନରେ ଯାନବାହନ କ୍ରୟ କଲେ ମଧ୍ୟ ଶୁଭ ଫଳ ମିଳିଥାଏ। ଅକ୍ଷୟ ତୃତୀୟା ଦିନ ଇଲେକ୍ଟ୍ରୋନିକ୍ସ ଜିନିଷ ମଧ୍ୟ କ୍ରୟ କଲେ ଶୁଭ ହୋଇଥାଏ। ଏସବୁ ଜିନିଷ କ୍ରୟ କଲେ ଶୁଭ ଫଳ ମିଳିଥାଏ। Bureau report, Metro TV.